Hello everyone, welcome back to Smart Odia YouTube channel. ତ ପିଲାମାନେ, ସପ୍ତମ ଶ୍ରେଣୀର ଯେଉଁ ଗଣିତର ଅର୍ଦ୍ଧବାର୍ଷିକ ପରୀକ୍ଷାର ପ୍ରଶ୍ନପତ୍ର ଏବଂ ତା'ର ଉତ୍ତର ମୁଁ ନେଇ ଆସିଛି। ଦେଖ ପିଲାମାନେ, ଏହି ପରୀକ୍ଷାଟି ଅଲରେଡ଼ି କିଛି ଡିଷ୍ଟ୍ରିକ୍ଟରେ ସରିସାରିଛି। ମୁଁ କହୁନି ଯେ ଏଇଟା ହିଁ ତୁମର କନଫର୍ମ ପଡ଼ିବ ବୋଲି, ହେଲା। ତ ଯେଉଁଟା ଅଲଗା ଡିଷ୍ଟ୍ରିକ୍ଟ ସରିସାରିଛି, ତାର ପ୍ରଶ୍ନୋତ୍ତର ଦେଖିବା, ଯେଉଁଟା ତୁମମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଅଛି। ତ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନି, ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ, ଯାହାଫଳରେ ତୁମମାନେ ସମସ୍ତ ପ୍ରଶ୍ନ ଏବଂ ଉତ୍ତର ଗୁଡ଼ିକ ଜାଣିପାରିବ। ଆଉ ଗୋଟେ କଥା ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଯଦି ପ୍ରଥମ ଥର ପାଇଁ ଆସିଛ ଚ୍ୟାନେଲକୁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅ। ଅଲ୍ ବଟନରେ କ୍ଲିକ୍ କରିବା ଦ୍ୱାରା କ'ଣ ହେବ? ଯେକୌଣସି ଭିଡ଼ିଓ ବି ଅପଲୋଡ଼ ହେଲେ ସାଙ୍ଗେ ସାଙ୍ଗେ ତୁମମାନେ ତାର ନୋଟିଫିକେସନଟି ମୋବାଇଲରେ ପାଇପାରିବ ଏବଂ ତୁମମାନେ ଭିଡ଼ିଓଟି ସର୍ବପ୍ରଥମେ ଦେଖିପାରିବ। ଆଉ ଗୋଟେ କଥା ପିଲାମାନେ, ଫାଷ୍ଟ 30 ଯେଉଁ କମେଣ୍ଟ ରହିବ ତାହା ମୁଁ ଦେଖୁଛି। ତ ପିଲାମାନେ, ଫଟାଫଟ 30 କମେଣ୍ଟ ଯେଉଁ କମେଣ୍ଟରେ କର, ଯାହାଫଳରେ ମୁଁ କ'ଣ କରିବି, ସବୁଠାରୁ ବେଷ୍ଟ କମେଣ୍ଟକୁ ପିନ୍ କରିବି ଏଇ ଭିଡ଼ିଓରେ। ଚାଲ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲାମାନେ, ତୁମର ଯେଉଁ ପ୍ରଶ୍ନଟି ଆସିଥିଲା ଗଣିତର, ସପ୍ତମ ଶ୍ରେଣୀର ଏଇଟା ଥିଲା, ସପ୍ତମ ଶ୍ରେଣୀ ଗଣିତ। ଏଠାରେ ଛାତ୍ରଛାତ୍ରୀ ତାଙ୍କ ନାଁ ଲେଖିବେ। ଏଠାରେ ବିଭାଗ ତୁମର ଯେଉଁ ସେକ୍ସନ୍ ରହିଛି, ଏ ସେକ୍ସନ୍, ବି ସେକ୍ସନ୍ ବା କ ସେକ୍ସନ୍, ଖ ସେକ୍ସନ୍ ଏମିତି ରହିଥାଏ। ରୋଲ୍ ନମ୍ବର, ଏଠାରେ ତାରିଖ ଏବଂ ଏଠାରେ ନିରୀକ୍ଷକଙ୍କ ନାମ ଏବଂ ଏଠାରେ ତୁମର ପରୀକ୍ଷକ ଯେଉଁଟା ସିଗ୍ନେଚର ଦେବେ, ହେଲା। ତ ପିଲାମାନେ, ଟୋଟାଲ୍ 50 ମାର୍କର ପରୀକ୍ଷା ହେଉଛି, ଯେଉଁଠାରେ ଦେଖ, ପ୍ରଥମେ ତୁମର ଦେଇଛି 1 ମାର୍କର 5ଟି ଦେଇଛି, ହେଲା। ଏଠାରେ ଦେଇଛି ଗୋଟିଏ ତ୍ରିଭୁଜର ଡ୍ୟାସ୍ଟି ମଧ୍ୟମା ଅଙ୍କନ କରିହେବ। ଆଚ୍ଛା, ତ୍ରିଭୁଜର ମଧ୍ୟମା ଜାଣିଛ, ତ୍ରିଭୁଜର ଯେଉଁ ସମ୍ମୁଖୀନ ଶୀର୍ଷବିନ୍ଦୁରୁ ତାର ଯେଉଁ ବାହୁ ପ୍ରତି ବାହୁର ମଧ୍ୟବିନ୍ଦୁକୁ ଯେଉଁ ରେଖାଟି ଅଙ୍କନ କରାଯାଏ, ତାହାକୁ ତାର ମଧ୍ୟମା କୁହାଯାଏ। ଏମିତି ତୁମର କେତୋଟି ଅଙ୍କନ କରିହେବ? ତିନିଟି ଅଙ୍କନ କରିହେବ। ତ ଏଇ ତିନିଟି ମଧ୍ୟମା ହେଇପାରିବ। ଏଇଟା କେତେ ହେବ? ତିନିଟି ମଧ୍ୟମା ଅଙ୍କନ କରାଯାଇପାରେ, ହେଲା। ତାପରେ ଦେଖ ପିଲାମାନେ, କ'ଣ କହିଛି ନା 3ର ଘାତ 2 ଯୋଗ 3ର ଘାତ 0 ସମାନ କେତେ? 3ର ଘାତ 2 ମାନେ କେତେ ପିଲାମାନେ? 3ର ଘାତ 2 ମାନେ 3କୁ 3 ଥର, 3କୁ 2 ଥର ମଲ୍ଟିପ୍ଲାଏ କର, 9 ହେବ। 3ର ଘାତ 0 ମାନେ କେତେ? ଆମେ ଜାଣିଛେ ଯେକୌଣସି ସଂଖ୍ୟାର ଘାତ ଯଦି 0 ହୁଏ, ତାର ମୂଲ୍ୟ କେତେ ହେଇଯାଏ? 1 ହେଇଯାଏ। ତ 9 1 ମିଶି କେତେ ହେବ? ଏଇଟା ହେବ ତୁମର 10 ହେଇଯିବ। କେତେ ହେବ? 10 ହେଇଯିବ। ବୁଝିହେଲା? 58 ଡିଗ୍ରୀ କୋଣ ଓ ଡ୍ୟାକ୍ସ କୋଣ ପରସ୍ପର ପରିପୂରକ ହେବେ। ପରିପୂରକ ମାନେ କ'ଣ? ତୁମର 90 ଡିଗ୍ରୀ ବୋଧେ ମିଶିକି। ତ କେତେ ହେବ ପିଲାମାନେ? 58ରୁ 90କୁ ମାଇନସ୍ କରିଦେବା, 90ରୁ 58କୁ ମାଇନସ୍ କରିଦେବା, ହେଲା। ସରି, 90ରୁ 58କୁ ମାଇନସ୍ କର, 10 8 ଗଲେ 2 ଏବଂ 8 5 3, ମାନେ ଯେଉଁଟାକି ତୁମର 32 ଡିଗ୍ରୀ ହେବ, ହେଲା, 32 ଡିଗ୍ରୀ ହେବ। ତାପରେ -5 ଓ +2 ମଧ୍ୟରେ କେତୋଟି ପୂର୍ଣ୍ଣ ସଂଖ୍ୟା ଅଛି ଆମେ ଦେଖିନେବା। -5 ପରେ କେଉଁଟା ଆସୁଛି? -4, -3, -2, -1, 0, 1, ହେଲା। ତ କେତେଟା ରହିଲା? 1, 2, 3, 4, 5, 6, 6ଟି ଅଛି। କେତେଟି ଅଛି ପିଲାମାନେ? 6ଟି ଅଛି। ବୁଝିହେଲା? ତାପରେ ଦେଖ, 150, ସରି, 185 ସେଣ୍ଟିମିଟର ସମାନ କେତେ ମିଟର ବୋଲି ପଚାରିଛି। ଏଇଟା ହେଇଯିବ ତୁମର 1.5 ମିଟର, 1.5 ମିଟର, ଦଶମିକ ଚିହ୍ନ ଲାଗିବ, ହେଲା, 1.85 ମିଟର ହେଇଯିବ। ତାପରେ ଦେଖ, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 25 ସେଣ୍ଟିମିଟର ଓ ପ୍ରସ୍ଥ 10 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ କ୍ଷେତ୍ରଫଳ କ'ଣ ହୁଏ ପିଲାମାନେ? ଆୟତକ୍ଷେତ୍ରର ଦୈର୍ଘ୍ୟ ଗୁଣନ ପ୍ରସ୍ଥ। 25 ଗୁଣନ 10କୁ ତୁମେ କ'ଣ କରିବ ନା ମଲ୍ଟିପ୍ଲାଏ କରିବ, କେତେ ହେବ ନା ପିଲାମାନେ 250 ହେବ। କିନ୍ତୁ ଏଠାରେ ଏକକ ରହିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତୁମେ ଯଦି ଏଠାରେ ସେମି ଲେଖିଦେବ ନା, ତୁମର ଭୁଲ ହେଇଯିବ। ଏଠାରେ ଯେହେତୁ କ୍ଷେତ୍ରଫଳ ଆମର କ'ଣ ହେବ? ବର୍ଗ ସେଣ୍ଟିମିଟର ହେବ। କ'ଣ ହେବ ପିଲାମାନେ? ବର୍ଗ ସେଣ୍ଟିମିଟର। ତ ସେଇ ଅନୁସାରେ ତୁମର ଏଇ ଅପସନ୍ ଯେଉଁଟା ରହିଲା ଲାଷ୍ଟ, ସେଇଟା ହେବ ତୁମର ଉତ୍ତର। ଆଚ୍ଛା, -18ର ପରମ ମାନ କେତେ ପିଲାମାନେ? -18ର ପରମ ମାନ ହେବ 18। ବୁଝିହେଲା? ତାପରେ -2ର ଗୁଣନାତ୍ମକ ବିଲୋମୀ, -2ର ଗୁଣନାତ୍ମକ ବିଲୋମୀ କାହା ସହିତ -2କୁ ମଲ୍ଟିପ୍ଲାଏ କଲେ ଆମର ଗୁଣଫଳ 1 ହେବ ପିଲାମାନେ? -2କୁ ଯେତେବେଳେ 1 ବାଇ -2 ସହିତ ମଲ୍ଟିପ୍ଲାଏ କରୁଛୁ, ଆମର କେତେ ହେଉଛି ନା 1 ହେଉଛି। ତ ଏଇଠାରେ ତୁମର 1 ବାଇ -2 ହେଇଯିବ ତୁମର ଗୁଣାତ୍ମକ ବିଲୋମୀ। ବୁଝିହେଲା? ତାପରେ ଦେଖ ପିଲାମାନେ, 9ର ଘାତ 4ରେ ଆଧାର କେତେ? ଏଠି ଦେଖ, ଏଇ ଯେଉଁ ସଂଖ୍ୟାକୁ ଆମର ଆଧାର କୁହାଯାଏ ଏବଂ ଉପରେ ଥିବା ସଂଖ୍ୟାକୁ ଆମର କ'ଣ କୁହାଯାଏ? ଘାତ କୁହାଯାଏ। ତ ଏଠାରେ ଆଧାର କେତେ ହେବ ପିଲାମାନେ? ଆଧାର 9 ହେଇଯିବ। ଏଠାରେ କେତେ ହେବ ନା ଆଧାର 9 ହେଇଯିବ। ଦେଖ, ଏ ସ୍କୋୟାର ବି ରେ ଏ ସ୍କୋୟାର ବିର ସାଂଖ୍ୟିକ ସହଗ ଡ୍ୟାକ୍ସ। ଏ ସ୍କୋୟାର ବିରେ ଆମର ଯେଉଁ ସାଂଖ୍ୟିକ ସହଗ କେତେ? କିଛି ନାହିଁ, ତା ମାନେ 1 ହେବ। କେତେ ହେବ? କିଛି ନାହିଁ ମାନେ 1 ହେଇଯିବ ଏଇଟା। ବୁଝିହେଲା? ଯଦି କୌଣସି ସଂଖ୍ୟାଟା ମଲ୍ଟିପ୍ଲାଏ ହେଇଥାନ୍ତା, ତାହେଲେ ସେଇଟା ସେଇ ସଂଖ୍ୟା ଲେଖିଥାନ୍ତେ। ଆଚ୍ଛା, ତାପରେ ଦେଖିବା, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ଆଚ୍ଛା, ଅପ୍ରକୃତ ଭଗ୍ନାଂଶରେ ଲବ ହର ଠାରୁ ସର୍ବଦା କ'ଣ ହୋଇଥାଏ? ବଡ଼ ହୋଇଥାଏ ବୋଲି କହିଛି। ଆମେ ଅପ୍ରକୃତ ଭଗ୍ନାଂଶ ଦେଖିବା। 5 ବିଭକ୍ତ 3 ଗୋଟେ ଅପ୍ରକୃତ ଭଗ୍ନାଂଶ। ଏଇଟା ଉପରଟା ହେଲା ଲବ, ତଳର ହେଲା ହର। ତ ଏଇଟା କେଉଁଟା ବଡ଼ ପିଲାମାନେ? ଲବ ବଡ଼ ରହିଛି। ତ ନିହାତି ଭାବରେ ସବୁବେଳେ ତୁମର ଲବ ଏଠାରେ ବଡ଼ ହୋଇଥାଏ। ତ ଏଇଟା ଠିକ୍ ହେଇଯିବ। ଏଇଟା କ'ଣ ହେବ? ଠିକ୍ ହେଇଯିବ। ବୁଝିହେଲା? ତାପରେ ଦେଖ, କୌଣସି ସଂଖ୍ୟାକୁ 0 ଦ୍ୱାରା ଭାଗ କରିବା ନିରର୍ଥକ ଅଟେ। ନିହାତି ଭାବରେ ନିରର୍ଥକ ଅଟେ। ତ ଏଇଟା ବି ତୁମର କ'ଣ ହେବ? ଠିକ୍ ହେଇଯିବ। ବୁଝିହେଲା?
ଆଚ୍ଛା, ସମକୋଣୀରେ କେବଳ ଗୋଟିଏ ସୂକ୍ଷ୍ମକୋଣ ଥାଏ। ସମକୋଣୀ ତ୍ରିଭୁଜ ମାନେ କ'ଣ ଜାଣିଛ ଯେ ଗୋଟିଏ ତ୍ରିଭୁଜର ଯଦି ଗୋଟିଏ କୋଣ କେତେ ହେଲା, 90 ଡିଗ୍ରୀ ହେବ, ତାହେଲେ ଆମର କ'ଣ ତାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ତ ଗୋଟେ କୋଣ ଯଦି 90 ଡିଗ୍ରୀ ହେଲା, ତାହେଲେ ଆଉ ଦୁଇଟା ବି ଓବିୟସଲି ତୁମର 90 ଡିଗ୍ରୀରୁ କମ୍ ହେବେ, ଯାହାଫଳରେ ତିନିଟି ମିଶିକି କେତେ ହେବେ ନା 180 ଡିଗ୍ରୀ ହେବେ। ତ ସେଇ ଅନୁସାରେ ପିଲାମାନେ ଏଇଟା ହେଇଯିବ ତୁମର କ'ଣ, ଏଇଟା ତୁମର ଭୁଲ ହେଇଯିବ। ବୁଝିହେଲା? ଗୋଟିଏ ନୁହେଁ, ଦୁଇଟି ସୂକ୍ଷ୍ମକୋଣ ଥାଏ। ବୁଝିହେଲା? ତାପରେ ଦେଖ, ପ୍ରତ୍ୟେକ ଭଗ୍ନ ସଂଖ୍ୟା ଏକ ପରିମେୟ ସଂଖ୍ୟା, କିନ୍ତୁ ପ୍ରତ୍ୟେକ ପରିମେୟ ସଂଖ୍ୟା ଏକ ଭଗ୍ନ ସଂଖ୍ୟା ନୁହେଁ। ଏଇଟା ତୁମର କ'ଣ ଠିକ୍ ହେବ ପିଲାମାନେ, ହେଲା। ତାପରେ ଶୂନର ଗୁଣନ ତ କହିଲେ ବି ଶୂନଟେ ଠିକ୍ ହେବ। ବୁଝିହେଲା ପିଲାମାନେ? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, ଏଥିରେ ଗୁଣନ କରିବାକୁ କହିଛି, 8.523 ଗୁଣନ 100 ଦେଇଛି, ହେଲା। ତ ଜାଣିଛ, ଏକରେ ଯେତୋଟି ଶୂନ ଥିବ ଗୁଣନ କଲେ ତାର ସେତୋଟି ଅଙ୍କ ଛାଡ଼ିକି ଦଶମିକ ଆମେ ବସେଇବା। ତ ଏଇଟା କ'ଣ ହେଇଯିବ? 852.3 ହେଇଯିବ, 852.3 ହେଇଯିବ। ବୁଝିହେଲା ପିଲାମାନେ? ତାପରେ ଦେଖ, ଏଇଟା ଗୁଣନର ଉପଯୁକ୍ତ ନିୟମ ପ୍ରୟୋଗ କରିକି ଗୁଣନ କରିବ। ତୁମର ଏଇଟା କେଉଁ ନିୟମ ପ୍ରୟୋଗ କରିପାରିବ? ବୋଧେ ତୁମର କ'ଣ ଗୋଟେ ନିୟମ କହୁଛନ୍ତି, ତାକୁ ମନେ ପଡ଼ୁନି। ତ ପିଲାମାନେ, ଏଇଟା ଟିକେ କରିନେବ, ହେଲା। ଦେଖ, ସବୁ ପ୍ରୋଭାଇଡ଼ କରୁଛି, କିଛି ଯଦି ଗୋଟେ ଦୁଇଟା ଛାଡ଼ି ହେଇଯାଇଥିବ ତାହେଲେ ନିହାତି ଭାବରେ ସରି ଚାହିଁବି ମୁଁ। ଦେଖ, ଏଠାରେ ଏଇ ଯେଉଁ ସଂଖ୍ୟାକୁ ପ୍ରାମାଣିକ ରୂପରେ ପ୍ରକାଶ କର, ଏଇଟା ବି ତୁମେ ପ୍ରକାଶ କରିପାରିବ ବୁକ୍ରୁ ଦେଖିକି, ହେଲା। ତାପରେ ଦେଇଛି, ଦୁଇଟି ପରସ୍ପର ଅନୁପୂରକ କୋଣ ମଧ୍ୟରୁ ଅନ୍ୟଟିର 5 ଗୁଣ ହେଲେ କୋଣ ଦୁଇଟିର ପରିମାଣ ସ୍ଥିର କର। ଅନୁପୂରକ କୋଣ କେତେ ପିଲାମାନେ? ଅନୁପୂରକ କୋଣ ଯେତେ ଥିବ ତାକୁ କ'ଣ କରିବ? 6ରେ ଡିଭାଇଡ଼ କରିବ। 6ରେ ଡିଭାଇଡ଼ କରିଦେବ ଏବଂ 6ରେ ଡିଭାଇଡ଼ କରିବ ଏବଂ ଗୋଟେ ଭାଗକୁ ଲେଖିବ ତୁମର କ'ଣ ପ୍ରଥମ କୋଣ ଏବଂ ଦ୍ୱିତୀୟ ଭାଗ ଯେଉଁଟା ରହିବ, ଯେତେ ଭାଗ ଯେତେ ବାହାରିଥିବ ତାକୁ 5ରେ ମଲ୍ଟିପ୍ଲାଏ କରିକି ଲେଖିଦେବ। ବୁଝିଗଲା ପିଲାମାନେ? ତାପରେ ଯିବା, ଏଠାରେ କହିଛି 36.4 ଲିଟର କ୍ଷୀରକୁ 4 ଜଣ ମଧ୍ୟରେ ସମାନ ଭାବରେ ବାଣ୍ଟିଲେ କେତେ ଲିଟର କ୍ଷୀର ପାଇବେ? ତୁମେ ହରଣ କରିଦେବ, 36.4 ହରଣ 4, ତ କେତେ ହେବ? 4 ନୂଆ 36, 4 ନୂଆ 36 ଏବଂ 4 ଓହ୍ଲେଇବ, ତ ଏଠି ଦଶମିକ ଦେବ, 4 1 4, ମାନେ 9.1 ଲିଟର କ୍ଷୀର ଜଣକୁ ପଡ଼ିବ। 9.1 ଲିଟର କ୍ଷୀର ଜଣକୁ ପଡ଼ିବ। ବୁଝିହେଲା? ତାପରେ ଦେଖ ପିଲାମାନେ, 5 ମାର୍କର ରହିଛି, ସମସ୍ତ ପ୍ରଶ୍ନ ଉତ୍ତର ଦିଅ। ଏଇ ଯେଉଁ ଦେଲା 5x square minus 6x plus 3, ତାପରେ 8x square minus 2x plus 2କୁ ଯୋଗ କରି ଯୋଗଫଳରୁ ଏତିକି ଆମକୁ ବିୟୋଗ କରିବାର ଅଛି। ପ୍ରଥମେ ଏଇ ଦୁଇଟାକୁ ଯୋଗ କର। ଏ ଦୁଇଟା ଯୋଗ କଲେ କେତେ ହେବ? 5x square ଏବଂ 8x square ମିଶିକି 13x square ହେବ। ତାପରେ ମାଇନସ୍ 6x ଓ ମାଇନସ୍ 2x ମିଶିକି କେତେ ହେବ? ମାଇନସ୍ 8x ହେବ ଏବଂ 3 ଓ 2 ମିଶିକି କେତେ ହେବ? 5 ହେବ। ତାପରେ ଏଠିରୁ ଆମେ ଏଇଟାକୁ କ'ଣ କରିବା? ବିୟୋଗ କରିବା, ହେଲା। ତ ଦେଖିବା, 13x square 4x square ହେଲେ କେତେ ହେବ ପିଲାମାନେ? ମୁଁ ଦେଖ ଡାଇରେକ୍ଟ ମେଥଡ଼ କରିଦେଉଛି, ତୁମେ କିନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବ। 13x square 4x square ଗଲେ କେତେ ହେଇଯିବ ନା ତୁମର 9x square ହେବ। ଏଠାରେ ମାଇନସ୍ 8x ଅଛି, ଏଇଟା ମାଇନସ୍ କରିବ ଯଦି ପ୍ଲସ୍ 2x ହେଇଯିବ, ମାଇନସ୍ 6x ହେଇଯିବ ଏଇଟା, ଏବଂ ଏଟା ପ୍ଲସ୍ 5ରୁ ମାଇନସ୍ 4 ଗଲେ କେତେ? ପ୍ଲସ୍ 1 ହେଇଯିବ। ତ 9x square minus 6x plus 1 ହେବ ଉତ୍ତର। ବୁଝିହେଲା? ତାପରେ ଖ ଦେଖ, 5ର ଘାତ 4 ଓ 4ର ଘାତ 5 ମଧ୍ୟରେ ବଡ଼ ସଂଖ୍ୟାଟି କେତେ? 5ର ଘାତ 4 ଆମେ କରିବା। 5ର ଘାତ 4 ମାନେ କେତେ ପିଲାମାନେ? 5 ଗୁଣନ 5 ଗୁଣନ 5 ଗୁଣନ 5 ମାନେ କେତେ? 5 ପଞ୍ଚା 25, 25 ପଞ୍ଚା 125, 125 ପଞ୍ଚା 625 ହେଲା। ଆମର 5ର ଘାତ 4 ସମାନ କେତେ ହେଲା? 625 ହେଲା। 4ର ଘାତ 5 ବି ସେମିତି ଦେଖିବା, 4 ଗୁଣନ 4 ଗୁଣନ 4 ଗୁଣନ 4 ଗୁଣନ 4 କରିବା, ହେଲା। 4 ଚଉ 16, 16 ଚଉ 64 ଏବଂ 64 ଚଉ କେତେ ପିଲାମାନେ? 4 ଚଉ 16, 6 କେତେ ଯିବ 1, 424 1 25, 256। 256କୁ ପୁଣି 4ରେ ମଲ୍ଟିପ୍ଲାଏ କରିବା। 424, 4 ଘାତକୁ ଯିବ 2, 4 ପଞ୍ଚା 20, 2 22, 2 ଘାତକୁ ଯିବ 2, 4 ଦୁଣେ 8, 2 10, 1024 ହେବ। କେତେ ହେବ? 1024। ତ କେଉଁଟା ବଡ଼ ହେଲା? 4ର ଘାତ 5 ଯେଉଁଟା ତୁମର ବଡ଼ ହେବ। ବୁଝିହେଲା ପିଲାମାନେ? ଦେଖ, ଏଠାରେ କ'ଣ କହିଛି? 2y minus 8 is equal to 7 minus y ହେଲେ ୱାଇର ମାନ ନିର୍ଣ୍ଣୟ କର କହିଛି। ତ 2y minus 8 is equal to 7 minus y ଦେଇଛି। ଏଟା କ'ଣ କରିବା? 2y ଏ ମାଇନସ୍ ୱାଇକୁ ଏ ପାର୍ଶ୍ୱ ଧରି ଆସ, ପ୍ଲସ୍ ୱାଇ ହେଇଯିବ ଏବଂ 7 ଏଠାରେ ଅଛି, ମାଇନସ୍ 8କୁ ଆର ପାର୍ଶ୍ୱକୁ ନେଇଯାଅ, ପ୍ଲସ୍ 8 ହେଇଯିବ। ତ କେତେ ହେବ? 3y is equal to 15 ହେଲା। 3y is equal to 15 ହେଲା ଏବଂ ୱାଇ is equal to କେତେ ହେବ? 15 ବାଇ 3 ସମାନ 5 ହେଇଯିବ। କେତେ ହେବ? 5 ହେଇଯିବ। ୱାଇର ମୂଲ୍ୟ କେତେ ହେବ ପିଲାମାନେ? 5 ହେଇଯିବ। ବୁଝିହେଲା? ତାପରେ ଦେଖ ପିଲାମାନେ, ଏଇ ଯେଉଁ ନମ୍ବରଟି ପାର୍ଶ୍ୱସ୍ଥ ଚିତ୍ରରେ ତୁମର କ'ଣ କହିଛି? P is parallel to Q and X ରେଖା ଏକ ଛେଦକ ହେଲେ ଏ ବି ସି ଡିର ପରିମାଣ ଏଠାରେ ତୁମମାନଙ୍କୁ ନିର୍ଣ୍ଣୟ କରିବାର ଅଛି, କିମ୍ବା ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ପ୍ରତୀପ କୋଣ ଗୁଡ଼ିକୁ ମାପି ଲେଖ। ଏଠି ଚିତ୍ର ମାଧ୍ୟମରେ ତୁମେ କରିପାରିବ। ବୁଝିହେଲା ପିଲାମାନେ? ତ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର ଆରାମରେ ତୁମେ ଜାଣିପାରିଥିବ ମୁଁ ଜାଣୁଛି, ଏବଂ ଯଦି କିଛି ବି ଡାଉଟ୍ ଅଛି କମେଣ୍ଟ ସେକ୍ସନରେ କମେଣ୍ଟ କର, ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କର, ସେୟାର କର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନି। ଆଉ ପିଲାମାନେ, ତୁମର ସପ୍ତମ ଶ୍ରେଣୀର ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି ସେଥିରେ ଯାଇକି ଜଏନ୍ କରିନିଅ। ବହୁତ ଶୀଘ୍ର ଦେଖା ହେବ ଆଉ ଏକ ନୂଆ ଭିଡ଼ିଓକୁ ନେଇ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.